ଆମ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଛି ଏବଂ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ ଦେଉଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ତାଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ, ଯେହେତୁ ଆମ ପୋଲିସ ପକ୍ଷରୁ ଆଜି ରକ୍ତଦାନ ଶିବିର ହେଉଛି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତ ଦେଉଛନ୍ତି, କିଭଳି ଭାବରେ?
ପ୍ରଥମେ ଆମେ କହିବା ରକ୍ତଦାନ ହେଉଛି ମହାପୁଣ୍ୟ। ଆମମାନଙ୍କର ମନରେ ଗୋଟେ ସବୁବେଳେ ଥାଏ ଯେ ପୋଲିସର କର୍ତ୍ତବ୍ୟ ହେଉଛି ସବୁବେଳେ ଆଇନ ଶୃଙ୍ଖଳା ଦାୟିତ୍ୱ ନିର୍ବାହ କରିବା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ନେତୃତ୍ୱ ଏବଂ ତାଙ୍କର ଦିଗ୍ଦର୍ଶନରେ ବର୍ତ୍ତମାନ ପ୍ରତ୍ୟେକ ଥାନାରେ ଆମ ପୋଲିସ ଗଠନ କରିକି କିଭଳି ଜନସାଧାରଣ ଏବଂ ପୋଲିସ ମଧ୍ୟରେ ସମନ୍ୱୟ ରହିବ, ଟ୍ରାଫିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଟ୍ରାଫିକ୍ ସମ୍ପର୍କରେ ସଚେତନ ଠାରୁ ଆରମ୍ଭ କରିକି ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି, ବିଭିନ୍ନ ଗହଳିକୁ କିଭଳି ଭାବରେ ନିୟନ୍ତ୍ରଣ କରିବା, ଏସବୁ ବିଷୟରେ କ୍ରମାନ୍ୱୟ ଭାବରେ ଜନସାଧାରଣଙ୍କ ମଧ୍ୟରେ ପୋଲିସ ମଧ୍ୟରେ ଆମ ପୋଲିସର ସମନ୍ୱୟ ବୈଠକ ହେଉଛି। ସେହି କ୍ରମରେ ଆଜି ଛତ୍ରପୁର ଥାନା ତରଫରୁ ଆମ ପୋଲିସ ସହାୟତାରେ ଆଜି ଯେଉଁ ରକ୍ତଦାନ ଶିବିର ଆଜି ଛତ୍ରପୁରଠାରେ ଆୟୋଜିତ ହେଇଛି। ଆଜି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଏନ୍ଏସିର ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରିକି ଦିବ୍ୟାଙ୍ଗଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଆଜି ଆଗେଇ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତଦାନ କରିବା ପାଇଁ। ଆଜି ବହୁ ସଂଖ୍ୟାରେ ୟୁନିଟ୍ ଆଜି ସଂଖ୍ୟକ ୟୁନିଟ୍ ଆଜି ଏଠିରୁ ସଂଗୃହୀତ ହେବ ଏବଂ ଆମର ବ୍ରହ୍ମପୁରର ଏମ୍କେସିଜିର ରକ୍ତ ଭଣ୍ଡାରରେ ଆହୁରି ଅଧିକ ସଂଖ୍ୟକ ରକ୍ତ ଗଚ୍ଛିତ ହେବ ଏବଂ ଯେଉଁ ଆବଶ୍ୟକ ରୋଗୀଙ୍କୁ ଏହି ରକ୍ତ ଯୋଗାଇ ଦିଆଯିବ। ତେଣୁ ମୁଁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ, ଛତ୍ରପୁର ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ତାଙ୍କର ଟିମ୍ ସମସ୍ତଙ୍କୁ ଏବଂ ଉପସ୍ଥିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ, ଆମର ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏଭଳି ଏକ ମହତ୍ ରକ୍ତଦାନ ଶିବିର ଆଜି ଛତ୍ରପୁର ଥାନା ଆମ ପୋଲିସ ତରଫରୁ ଆୟୋଜିତ ହୋଇଛି।
ପୁଲିସ ରକ୍ତଦାନ ମହାଦାନ ଶିବିର ଆୟୋଜନ ଆମ ପୋଲିସ ସମିତି के तत्वाधान ରେ ହେଉଛି। ଏଠି ଛତ୍ରପୁରର ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ବେହେରା जी का नेतृत्व में ପାଉଛୁ और ସେ ତାଙ୍କ ମାର୍ଗଦର୍ଶନରେ ବହୁତ ବିଶାଳ ପରିମାଣରେ ଲୋକମାନେ ଆସିଛନ୍ତି ରକ୍ତଦାନ ମହାଦାନ ଶିବିରକୁ ଆଜି ସଫଳ କରିବା ପାଇଁ। ये बहुत ही एक पुनीत कर्म ଅଛି। ଏ ଫଳସ୍ୱରୂପ ଆମେ ବହୁତ ସେ ଲୋକ जो लोग नीड में ଅଛନ୍ତି ତାଙ୍କ ଜୀବନ ଆମେ ବଞ୍ଚାଇବା ପାଇଁ ଆପଣ ଯୋଗଦାନ ଆମେ ଦେଇପାରିବୁ और ଆମେ ଆଶା କରୁଛୁ କି ଭଗବାନ ଜଗନ୍ନାଥ କୃପାରେ ये ଆଜି जो ଶିବିର ଅଛି ବହୁତ ସମ୍ପନ୍ନ ହେବ, ବହୁତ ତାଙ୍କ ସଫଳତା ହେବ।
ସମସ୍ତ ପ୍ରତିନିଧି ମଣ୍ଡଳୀ ଆପଣ ବି କିଭଳି ଭାବରେ?
ଦେଖନ୍ତୁ, ରକ୍ତଦାନ ଗୋଟେ ମହତ୍ ଦାନ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ଦେଖୁଛନ୍ତି ପୋଲିସ ବାଲା ଆମର ସବୁବେଳେ ସବୁ ଡ୍ୟୁଟିରେ ରହୁଛନ୍ତି, ସେମାନେ ଦେଖୁଛନ୍ତି ଯେଉଁଠି ଗୋଟେ ଗଣ୍ଡଗୋଳ ହେଲା କିମ୍ବା ଆକ୍ସିଡେଣ୍ଟ ହେଲା, ସେତେବେଳେ ତୁରନ୍ତ ରକ୍ତଦାନ ଦରକାର ପଡ଼ୁଛି। ଆଉ ଯାହାକୁ ଫୋନ୍ କଲା ବେଳକୁ ଆଜ୍ଞା ଆମେ ଦେଇପାରିବୁନି। ଆମେ ଗୋଟେ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ରହିଯାଇଛି ଯେ ଆମେ ଯଦି ବ୍ଲଡ଼ ଦେବୁ ତାହେଲେ ଆମର କ'ଣ ହେବ। ସେ କଥା ବୁଝିବା ଭୁଲ। ଗୋଟେ ଜିନିଷ ମନ ଭିତରେ ରଖିବା ଦରକାର, ଜଣେ ଯଦି ରକ୍ତ ଦେଉଛି ସେ ତିନି ଜଣଙ୍କୁ ବଞ୍ଚଉଛି, ନିଜର ରକ୍ତଟା ପ୍ୟୁରିଫାଏ ହେଉଛି, ତାପରେ ଆଉ ଜଣଙ୍କର ଫ୍ୟାମିଲିକୁ ବି ରକ୍ତ ଯାଉଛି, ଏଇ ହିସାବରେ ତିନି ଜଣଙ୍କର ଜୀବନ ଲାଭ ହେଉଛି। ତ ଏଠି ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଆପଣ କାହାକୁ ବି ରକ୍ତଦାନ କରୁଛନ୍ତି ସେତେବେଳେ ସେଇ ଯେଉଁ ପରିବାରକୁ ରକ୍ତ ଦରକାର ପଡ଼ୁଛି ସେଇ ପରିବାରକୁ ବି କୁହନ୍ତୁ ଆପଣମାନେ ବି ସ୍ୱେଚ୍ଛାକୃତ ଭାବେ ଆଗକୁ ଆସନ୍ତୁ, ଆଉ 5 ଜଣଙ୍କୁ ରକ୍ତଦାନ ଦିଅନ୍ତୁ, ହେଲେ ସମସ୍ତଙ୍କର ଜୀବନ ପୁରା ସୁରକ୍ଷିତ ରହିବ। ଆଉ ଆଜି ଯେଉଁ ଆମର ପୋଲିସ ଭାଇମାନେ ଯେଉଁ କାମଟା କରି ଦେଖେଇଛନ୍ତି ସେ କାମଟା ମାନେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ମୁଁ ଚାହିଁବି ଯେ ଭବିଷ୍ୟତରେ ଏଇଭଳି କାମ ଆଗକୁ ଜାରି ରହୁ।
ସମାଜ ସେବା କରିବା ପାଇଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ରକ୍ତଦାନ ଶିବିର କରିବା ଦ୍ୱାରା ଲୋକମାନେ କିଭଳି ଭାବେ ଆପଣ?
ସମସ୍ତଙ୍କୁ ନମସ୍କାର। ଆଜି ଆମ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆମର ଆମ ପୋଲିସ ସମିତି ତରଫରୁ ଯେଉଁ ଛତ୍ରପୁର ଥାନା ଅଧୀନରେ ଯେଉଁ ଆମର ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହା ଆମର ଗୋଟେ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଯେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ହେଉଛି ବହୁତ ସମୟରେ, ତାକୁ ଲକ୍ଷ୍ୟ ରଖି ଏସ୍ ପି ସାର୍ ନିର୍ଦ୍ଦେଶ ଆଜି ଆମେ ଆୟୋଜନ କରିଛୁ। ସମସ୍ତଙ୍କର ସହଯୋଗ ମିଳିଛି।